ମୋ ନାଁ ହେଉଛି ବିରୁଦେବ ମୁସୁକା। ଆଉ ବର୍ତ୍ତମାନ 2 ସପ୍ତାହରୁ ଏବଭ ହେବ ଗାଁରେ ଜ୍ୱର ହେବା ସହିତ ହାତ ଗୋଡ଼ ବଥା ଆଉ ମୁଣ୍ଡ ବଥା ହେଇକି ଜ୍ୱରରେ ଆକ୍ରାନ୍ତ ଅଛନ୍ତି 40ରୁ 50 ମେଲ୍ ଆଉ ଫିମେଲ୍ ଆଉ ଚାଇଲ୍ଡ ବି ଅଛନ୍ତି ତାହିଁରେ। ଆଉ ଆମେ ମିଡ଼ିଆ ଭାଇକୁ ଆଉ ପ୍ରଶାସନକୁ ଜଣେଇଲା ପରେ 4 ଦିନ କଣ୍ଟିନ୍ୟୁ ହେଲାଣି ଆସିକି ମେଡ଼ିକାଲ କଲୋନରା ମେଡ଼ିକାଲ ଟିମ୍ ଆସିକି ଚିକିତ୍ସା କରୁଛନ୍ତି। ଆଉ ଚିକିତ୍ସା କଲେ, ଟେଷ୍ଟ କଲା ପରେ ସବୁ ନେଗେଟିଭ୍ ବି ବାହାରୁଛି ଆଉ ତିନିଟା ହିଁ ମାତ୍ର ପଜିଟିଭ୍ ବାହାରିଲା, ମ୍ୟାଲେରିଆ ପଜିଟିଭ୍ ବାହାରିଲା। ଆଉ ବର୍ତ୍ତମାନ ବି ଆମେ ପ୍ରଶାସନକୁ ଆଉ ଗୁହାରି କରୁଛୁ, ଯେମିତି କାଶୀପୁରରେ ହେଇଥିଲା, ବାହାର ଟିମ୍ ଆସିକି ଚିକିତ୍ସା କରିଥିଲେ, ସେମିତିକି ବାହାର ଟିମ୍ ଆସିକି ଆମ ବିନିଶପୁର ଗ୍ରାମରେ ବି ଚିକିତ୍ସା କଲେ ଗାଁ ଲୋକ ଆଉ ଟିକେ ଅଧିକ ସୁସ୍ଥ ହୋଇଥାନ୍ତେ। ଆଉ ବର୍ତ୍ତମାନ ବି ପରିସ୍ଥିତି କମୁଛି ଆଉ ଫେର ବି ବଢ଼ୁଛି, ସମାନ ଏଭଳିଆ ଭାବରେ ଚାଲିଛି। ତ ପ୍ରଶାସନକୁ ଗୁହାର କରୁଛୁ, ଯଥା ଜଲ୍ଦି ଯଦି ବାହାରରୁ ଟିମ୍ ଆଣିକି ଗାଁରେ ଚିକିତ୍ସା କଲେ ଗାଁ ଲୋକ ଭଲ ରହିବୁ। ପ୍ଲେଟଲେଟ୍ କମୁଛି।
ସବୁ ଚେକ୍ କରବାର ଅଛି ପ୍ଲେଟଲେଟ୍।
ହଁ, ବ୍ଲଡ଼ ନେଇକିନା ସେମାନେ ସାଙ୍ଗେ ସାଙ୍ଗେ ହେଡ଼ କ୍ୱାର୍ଟରରେ ଚେକ୍ କରିକିନା ଆଣିବା କଥା। ନେଇଥିଲେ, ଯେଉଁମାନଙ୍କର ଟେମ୍ପରେଚର ଅଧିକ ଥିଲେ ହେଡ଼ କ୍ୱାର୍ଟରକୁ ନେଇଛନ୍ତି।
ହଁ, ଠିକ୍ କହିଛୁ ଶିଆଳ। ମୁଁ ଚାହିଁଲେ ତତେ ସାହାଯ୍ୟ କରିପାରିବି, କିନ୍ତୁ ତତେ
ଗୋଟେ ଜାଗାରେ ଗୋଟେ ବିଶାଳ ବଡ଼ ଗୁମ୍ଫା ଦେଖିଛି। ତୁମେ ସେଠାରେ ଆରାମରେ ରହିପାରିବ। ମତେ ଆଗ ଏଠୁ ବାହାର କର।
ସବୁ କ'ଣ କ'ଣ ଦେଖିଲେ ରକ୍ତ ପରୀକ୍ଷା
ତାପରେ ବାଘ ଏକ ଦଉଡ଼ି ସାହାଯ୍ୟରେ ଶିଆଳକୁ ସେଠୁ ବାହାର କରେ।
ସେଠି
50 30 ଜଣ ନର ନମ୍ବର।
ପାଣି ରଖିବା ପୁରା ଆଜ୍ଞା ଏଠି।
ରଖିଦିଅ।
ओह हाँ, नैन्सी को लगता है कि उस पर कुछ स्वादिष्ट बारिश हो रही है। कितना अच्छा है। ओह वाह। अगली चुनौती पर आगे बढ़ने का समय। अब तुम्हारी बारी है ब्रिटनी। कौन जानता है, शायद उसे भी कुछ स्वादिष्ट मिलेगा।
ଅଛନ୍ତି ଆଜ୍ଞା ଗୋଟେ ସେଣ୍ଟର ଆର ଇଆଡ଼େ।